ବିକ୍ରମାଦିତ୍ୟ ପୁଣି ବେତାଳ ଶବକୁ କାନ୍ଧରେ ବୋହି ଶ୍ମଶାନ ଦିଗରେ ଚାଲିବାକୁ ଲାଗିଲେ। ତାଙ୍କ ନୀରବତାକୁ ଭଙ୍ଗ କରି ବେତାଳ ପୁଣି ହସିଲା ଏବଂ କହିଲା, ହେ ବିକ୍ରମ, ମୁଁ ତୁମକୁ ଆଉ ଏକ ଜଟିଳ ପ୍ରଶ୍ନ କହିବି। ତୁମେ ତାର ଉତ୍ତର ଜାଣିଥିଲେ ଉତ୍ତର ଦେବ, ନଚେତ ମୁଁ ପୁଣି ମୋ ନିଜ ସ୍ଥାନକୁ ଫେରିଯିବି। ଏହା କହି ବେତାଳ ଦ୍ୱିତୀୟ କାହାଣୀ ଆରମ୍ଭ କଲା। ଏକ ସମୟରେ ଧର୍ମପୁର ନାମକ ଏକ ରାଜ୍ୟ ଥିଲା। ଏଠି ଧର୍ମବର୍ମା ନାମକ ଏକ ରାଜା ରାଜ୍ୟ କରୁଥିଲେ। ସେ ଅତ୍ୟନ୍ତ ନ୍ୟାୟପ୍ରିୟ ଏବଂ ଦୟାଳୁ ଥିଲେ। ଏହି ରାଜ୍ୟରେ ଏକ ଶିବ ମନ୍ଦିର ଥିଲା, ଯେଉଁଠି ଏକ ଅତି ମୂଲ୍ୟବାନ ପ୍ରତିମା ରହିଥିଲା। ଏକ ଦିନ ଏହି ପ୍ରତିମା ହଠାତ୍ ଚୋରି ହୋଇଗଲା। ରାଜା ଦୁଃଖିତ ହୋଇ ଏକ ଗୋପନ ଯାତ୍ରା ଅନୁଷ୍ଠାନ କଲେ ଏବଂ ନିଜେ ଗୋଟିଏ ସାଧୁ ବେଶରେ ରାଜ୍ୟ ମଧ୍ୟରେ ଖୋଜିବାକୁ ଲାଗିଲେ। ଏହି ଯାତ୍ରାରେ ସେ ଦୁଇ ଜଣ ବ୍ୟକ୍ତିଙ୍କ ସହ ମିଶିଲେ। ପ୍ରଥମ ଜଣଙ୍କର ନାମ ଅର୍ଜୁନ। ସେ ଜଣେ ଦୟାଳୁ ଏବଂ ତ୍ୟାଗୀ। ସେ ନିଜର ସମ୍ପତ୍ତି ଦାନ କରି ଦେଉଥିଲେ ଏବଂ ଏବେ ଜଙ୍ଗଲରେ ଧ୍ୟାନ କରୁଥିଲେ। ଦ୍ୱିତୀୟ ଜଣକ ହେଲେ ରଘୁ। ସେ ଜଣେ ବହୁତ ଶୂର ଏବଂ ସମର୍ପିତ ଯୋଦ୍ଧା। ଯିଏ କୌଣସି ନ୍ୟାୟ ଭଙ୍ଗ କଲେ, ସେ ତାଙ୍କୁ ଦଣ୍ଡିତ କରୁଥିଲେ। ଏହି ଦୁଇ ମାନବ ପ୍ରତିମା ଚୋରିକାରୀ ଚିହ୍ନଟ କଲେ ଏବଂ ତାଙ୍କ ହାତରୁ ପ୍ରତିମାକୁ ଫେରାଇ ଆଣିଲେ। ରାଜା ଧର୍ମବର୍ମା ଏହା ଦେଖି ଆନନ୍ଦିତ ହୋଇ ଏହି ଦୁଇ ମହାପୁରୁଷଙ୍କୁ ସମ୍ମାନ ଦେବାକୁ ଚାହିଁଲେ। ବେତାଳ ପଚାରିଲା, ହେ ବିକ୍ରମ, ଏହି ଦୁଇ ଜଣ ମଧ୍ୟରେ ଅସଲି ତ୍ୟାଗୀ କିଏ? ଯିଏ ସମ୍ପତ୍ତି ତ୍ୟାଗ କରିଛି ନା ଯିଏ ନ୍ୟାୟ ପାଇଁ ଲଢ଼ିଛି? ବିକ୍ରମାଦିତ୍ୟ କିଛି ସମୟ ଚିନ୍ତା କରି କହିଲେ, ରଘୁ ଅସଲି ତ୍ୟାଗୀ, କାରଣ ତାଙ୍କ ତ୍ୟାଗ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ଲାଭପ୍ରଦ ଥିଲା। ଅର୍ଜୁନ ନିଜ ସମ୍ପତ୍ତି ଦେଇ ଦେଇ ଏକା ଧ୍ୟାନ କରୁଥିଲେ, କିନ୍ତୁ ରଘୁ ଏକ ଅନ୍ୟାୟ ଅପରାଧକୁ ବନ୍ଦୀ କରି ପ୍ରଜାଙ୍କ ମଙ୍ଗଳ ପାଇଁ ରାଜ୍ୟକୁ ସୁରକ୍ଷା ଦେଇଥିଲେ। ବେତାଳ ହସିଲା ଏବଂ କହିଲା, ବିକ୍ରମ, ତୁମେ ପୁଣି ଠିକ୍ ଉତ୍ତର ଦେଇଦେଲ। ତେବେ ଏହି ନିୟମ ଅନୁସାରେ ମୁଁ ପୁଣି ମୋ ନିଜ ସ୍ଥାନକୁ ଫେରିଯିବି। ଏହା କହି ବେତାଳ ଉଡ଼ି ଉଡ଼ି ପୁଣି ଗଛ ନିକଟକୁ ଫେରିଗଲା। ରାଜା ବିକ୍ରମାଦିତ୍ୟ ପୁଣି ଜଙ୍ଗଲ ମଧ୍ୟରେ ଗଲେ ଏବଂ ବେତାଳକୁ ଧରି ଆଣିବା ପାଇଁ ପ୍ରସ୍ତୁତ ହେଲେ। ଆଗାମୀ ଅଧ୍ୟାୟରେ ଆହୁରି ରୋମାଞ୍ଚକର କାହାଣୀ ଅଛି। ଆଗାମୀ ଅଧ୍ୟାୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Thanks for watching.